ନମସ୍କାର। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ରଥଯାତ୍ରା ଉପଲକ୍ଷେ ଆଜି ଆମେ ଖଜା ବା ଫେଣି ବନେଇବା, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ ହିସାବରେ ଲଗାଯାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଖଜା ବା ଫେଣି ବନେଇବା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି, କିଛି ଘିଅକୁ ମେଲ୍ଟ କରିକି ରଖିଛି। ଏଠି ଆଉ 2 ଚାମଚ ମଇଦା ନେଇଛି। ଶିରା କରିବା ପାଇଁ ଏଠି 1 କପ୍ ଚିନି ନେଇଛି ଆଉ କିଛି ଗୁଜୁରାତି ଗୁଣ୍ଡ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇ ସେଥିରେ 1 କପ୍ ମଇଦାକୁ ଦେଇଦେବା। ଏବେ ସେଥିରେ 3 ଚାମଚ ଘିଅ ଦେବା। ଘିଅକୁ ମଇଦା ସାଙ୍ଗରେ ଗୋଳେଇକି ଭଲ ଭାବେ ମିଶାଇଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା ଆଉ ଗୋଟେ ଟାଣ do ready କରିଦେବା। ତ ଏଠି ଆମର do ready ହେଇଯାଇଛି। ଏବେ ୟାକୁ ଆମେ କଭର୍ କରି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ହେଇଯାଇଛି। ଏବେ ଆମେ ୟାକୁ ଆଉ ଟିକେ ଚକଟି ନେବା। ଖଜା ବନେଇବା ପୂର୍ବରୁ ପ୍ରଥମେ ଆମେ ଯେଉଁ 2 ଚାମଚ ମଇଦା ରଖିଥିଲେ ସେଥିରେ କିଛି ଘିଅ ଦେଇ ଗୋଳେଇ ନେବା। ତ ଏବେ ଏଠି ଏଇଟା ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼କୁ ରଖିଦେବା ପରେ ୟୁଜ୍ କରିବା ପାଇଁ, ଆଉ ଖଜା ବନେଇବା ଷ୍ଟାର୍ଟ କରିବା। ତ ଏଥିରେ ଏବେ ଅଳ୍ପ ଟିକେ ମଇଦା ଦେଇ ରୁଟି ପରି ପତଳା କରି ବେଲି ନେବା। ତ ଏଠି ଆମର ଗୋଟେ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ରଖିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବେଲି ନେବା। ଏଠି ମୁଁ ଟୋଟାଲ୍ 6ଟା ଏମିତିଆ ବେଲି ନେଇଛି। ଏବେ ଆମେ ଏଥିରୁ ଗୋଟେ ନେବା ଆଉ ତା ଉପରେ ଆଗରୁ କରିକି ରଖିଥିବା ମଇଦା ଆଉ ଘିଅର ପେଷ୍ଟକୁ ଦେଇ ହାତରେ ଭଲ ଭାବେ ଲଗେଇଦେବା ଚାରିଆଡ଼େ। ଏବେ ତା ଉପରେ ଆଉ ଗୋଟେ ଦେଇ ପୁଣି ଥରେ ତା ଉପରେ ଘିଅ ଆଉ ମଇଦାର ପେଷ୍ଟକୁ ଲଗେଇଦେବା। ସେମ୍ ପ୍ରୋସେସ୍ରେ ବାକି ସବୁ ରୁଟିକୁ ମଧ୍ୟ ଏମିତି ତା ଉପରେ ଉପରେ ରଖିନେବା। ସବୁଯାକ ଏମିତି ଉପରେ ଉପରେ ଦେଇ ଲଗେଇ ସାରିଲା ପରେ ଏବେ ୟାକୁ ଆମେ ଧୀରେ ଧୀରେ ଏମିତି ରୋଲ୍ କରିନେବା। ଶେଷରେ ମୁହଁ ଭଲ ଭାବେ ଜଏଣ୍ଟ ହେଇଯିବା ଦରକାର। ଏବେ ଆମେ ୟାକୁ ଗୋଟେ ସାଇଜ୍ରେ କାଟି ନେବା। ତ ଆପଣ ଏଠି ଦେଖିପାରୁଥିବେ ଭିତରେ କେତେ ଭଲ ଭାବେ ଲେୟର୍ ହେଇଛି। ତ ଏବେ ଆମେ ୟାକୁ ଏମିତି ଲମ୍ବା ସାଇଜ୍ରେ ବେଲି ନେବା। ଦେଖନ୍ତୁ, ଏଠି ଗୋଟେ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବନେଇଦେବା। ତ ଏଠି ମୁଁ ସବୁଯାକ ବେଲି ନେଇଛି। ଏବେ ୟାକୁ ଆମେ ଛାଣିବା ପାଇଁ ତେଲ ଗରମ କରିବା। ତେଲରେ କେୟାରଫୁଲି ଗୋଟି ଗୋଟି କରି ଖଜାକୁ ପକାଇଦେବା। ତେଲ ଏଠି ପୁରା ହାଲକା ଗରମ ଅଛି ଆଉ ଖଜାକୁ କ୍ରିସ୍ପି କରିବା ପାଇଁ ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ ଛାଣିବା। କିଛି ସମୟ ପରେ ଏଠି ଏଇଟା ଟିକେ ଉପରକୁ ଭାସି ଆସିଲାଣି। ଏବେ ୟାକୁ ଆମେ ଆର ପାଖକୁ ଓଲଟେଇ ଦେବା। ଖଜା ଛାଣିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ୟାକୁ ଏମିତି ଦୁଇ ପାଖରୁ ଓଲଟ ପାଲଟ କରି ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣି ନେବା। ତ ଏଠି ଆପଣ ଦେଖିପାରୁଥିବେ ଖଜାର କଲର୍ ଚେଞ୍ଜ ହେଇଗଲାଣି। ଏଠି ଏଇଟା ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ଛାଣି ନେବା। ସେକେଣ୍ଡ ଥର ଖଜା ଛାଣିଲା ବେଳେ ତେଲ ଯଦି ଅଧିକା ଗରମ ହେଇଯାଇଥିବ, ତାହେଲେ ଗ୍ୟାସ୍କୁ ଟିକେ ବନ୍ଦ କରି ତେଲକୁ ହାଲକା ଥଣ୍ଡା ହେବାକୁ ଦେବେ, ତାପରେ ତାକୁ ଆଉଥରେ ଛାଣିବେ।
ତ ଏଠି ଆମର ସବୁଯାକ ଖଜା ରେଡ଼ି ହେଇଯାଇଛି। ଏବେ ଆମେ ଆ ପାଇଁ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଗୋଟେ ଜାଗାରେ ମୁଁ 1 କପ୍ ଚିନି ଦେଲି ଆଉ ସେମ୍ କପ୍ରେ ମାପିକି 1 କପ୍ ପାଣି ଦେଉଛି। ଏବେ ଆମେ ଆକୁ ଗୋଳେଇ ନେବା ଆଉ ଚିନିକୁ ମେଲ୍ଟ ହେବାକୁ ଦେବା। ଚିନି ଭଲ ଭାବେ ମେଲ୍ଟ ହେଇଗଲେ ଏବେ ସେଥିରେ ଗୁଜୁରାତି ଗୁଣ୍ଡକୁ ଦେଇଦେବା ଆଉ ଆକୁ ଏବେ ଆମେ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ଫୁଟିବାକୁ ଦେବା। 7-8 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ଏଇଟା ଟିକେ ଅଠାଳିଆ ହେଇ ଆସିଲାଣି। ଏବେ ଏଥିରେ 2-3 ଠୋପା ଲେମ୍ବୁ ରସ ବା ଏମିତି ଖଣ୍ଡେ ଛୋଟ ଲେମ୍ବୁ ପକାଇଦେବା, ଯାହାଦ୍ୱାରା ଏଇଟା ଆଉ ବହଳିଆ ହେବନି, ଯେମିତି ଅଛି ସେତିକିରେ ରହିବ। ଏଠି ଆମର ଚିନି ଶିରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ସେଥିରେ ଛାଣିକି ରଖିଥିବା ଖଜାକୁ ପକାଇବା। ଖଜାକୁ ପକାଇଲା ପରେ ତାକୁ ଏମିତି 2-3 ଥର ଏପଟ ସେପଟ କରି ସେଥିରେ ଭଲ ଭାବେ ଶିରା ଲାଗିଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ବାହାରକୁ ବାହାର କରିଦେବା। ତା ଦ୍ୱାରା ଏଇଟା ବେଶୀ ମିଠା ହେବନି ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏଠି ଆମର ସବୁଯାକ ଖଜା ବା ଫେଣି ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ତା'ର ଭିତର ଲେୟର୍ସ ଗୁଡ଼ା କେତେ ସୁନ୍ଦର ଭାବେ ଦେଖାଯାଉଛି। ତେବେ ଆପଣ ଏଇ ପ୍ରୋସେସ୍ରେ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।